ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର। ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଭିନ୍ନ ଏକ ଦିଗ୍ଦର୍ଶନ। ଏହି ଦିନଟି ମନେ ପକାଏ ଉତ୍କଳର ଐତିହ୍ୟ ସାଧବ ପୁଅଙ୍କର ଲେଉଟାଣିର କାହାଣୀ। ଦୂର ଦୂରକୁ ବାଣିଜ୍ୟ ପାଇଁ ଯାଇଥିବା ଓଡ଼ିଆ ପୁଅମାନେ ସେହି ଦିନ ହିଁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ପରମ୍ପରା ହିଁ ବଖାଣେ ଯେ ଓଡ଼ିଶାର ବୋଇତ ବନ୍ଦାଣର ଐତିହ୍ୟ। ଲୋକମୁଖରେ ପ୍ରସିଦ୍ଧି ଥିଲା ସାଧବ ପୁଅ ବାଲି, ସୁମାତ୍ରା, ବର୍ଣ୍ଣିଓ ଯାଇଥିଲେ ବୋଲି। ସିଂହଳ ବିଜୟ କରି ଫେରିଲେ ବି ବାଲିରୁ ଫେରିଲେ ବୋଲି ତୁଣ୍ଡରେ ତୁଣ୍ଡକୁ ଯାଇ ବାଲିଯାତ୍ରା ହୋଇଥିବା ସମ୍ଭବ। ଏହି ଦିନଟି ପ୍ରତିଟି ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର। ଆବାହନ କାଳରୁ ଚାଲି ଆସୁଥିବା ଏ ପରମ୍ପରା ଆଜି ମଧ୍ୟ ଜୀବିତ। କଟକଣା ଭିତରେ ବି କିଏ ଘରେ, କିଏ ମନ୍ଦିରରେ ଓ କେହି କେହି ନିକଟସ୍ଥ ଜଳାଶୟରେ ବି ପରମ୍ପରା ପାଳନ କରିଛନ୍ତି। ତେବେ ଅନେକ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବାତିଲ ହୋଇଛି। ଏପରିକି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ, ଭୁବନେଶ୍ୱରରେ ବାଲିଯାତ୍ରାକୁ ବାତିଲ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ମହୋଦଧି ତୀର୍ଥ ପୁଷ୍କରିଣୀ, ଭୁବନେଶ୍ୱର ବିନ୍ଦୁସାଗର, କଟକ ନଈପିଠା ଓ ଯାଜପୁର ଦଶାଶ୍ୱମେଧ ଘାଟ ପରି ଅନେକ ତୀର୍ଥସ୍ଥାନରେ 144 ଧାରା ଜାରି କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନେଇଛି ସ୍ଥାନୀୟ ପ୍ରଶାସନ।
ଡିଷ୍ଟାନ୍ସ ରଖିକି ଡଙ୍ଗାଟା ଭସେଇଲେ ସେଇଟା ଠିକ୍। ଯେହେତୁ ଏତେ ବଡ଼ ବଡ଼ ପର୍ବ ସବୁ ବନ୍ଦ କରା, ଦଶହରା ଭଳିଆ ପର୍ବ ବି ବନ୍ଦ କରାଗଲା, କିନ୍ତୁ ଆମେ ଡଙ୍ଗା ଭସା ଯେଉଁ ଜଣେ ଜଣଙ୍କୁ ଛାଡ଼ୁଛନ୍ତି, ସେଇଟା ପାଇଁ ଭଲ ଇଏ ଲାଗିଲା। ଆର ବର୍ଷ ତ ଟୋଟାଲ ଡଙ୍ଗା ଭସା ହେଇନଥିଲା ହିଁ, ଘରେ ଘରେ ଭସେଇଥିଲୁ କୁଣ୍ଡରେ।
ଏତେ ଦିନ ପରେ କରୋନା ସରିଲା ପରେ ଟିକେ ତ ବାହାରକୁ ବାହାରି ପାରିଲୁ, ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ କେମିତି କ'ଣ ମାସ ଯାକ ଧର୍ମ ପାଳନ କରିଥିଲେ?
ସେମିତି ବିନା ଆମିଷ ତ ମୁଁ ଏମିତି ଖାଏନି, ଘରେ ଟିକେ ପିଲାମାନଙ୍କୁ ଟିକେ ଇଏ କରିକି।
କାର୍ତ୍ତିକ ପୂର୍ଣ୍ଣମୀରେ କାର୍ତ୍ତିକ ଯାକର ମାସର ବ୍ରତ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଆଉ ସେଦିନ ପିତୃପୁରୁଷଙ୍କ ପାଇଁ ଡଙ୍ଗା ଦାନ କରି ସମସ୍ତେ ମାନେ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
କେମିତି କ'ଣ ଡଙ୍ଗା ଭସାନ୍ତି, ପୂଜା ଅର୍ଚ୍ଚନା କରନ୍ତି ଆଉ କ'ଣ କହିକି ଭସାନ୍ତି?
ଡଙ୍ଗା ଅର୍ଚ୍ଚନା କଦଳୀ ପତ୍ରରେ, କଦଳୀ ପାଟୁଙ୍ଗାରେ ଡଙ୍ଗା ଦିଆଯାଏ ଆଉ ସେଥିରେ ଧୂପ, ଦୀପ, ନୈବେଦ୍ୟ ସବୁ ଦିଆଯାଏ, ଦିଆଯାଇ ପୂଜା କରାଯାଏ। ଆଉ କୁହାଯାଏ, ଆକା ମା ବୋଇ ପାନ ଗୁଆ ଖାଇ, ମୋ ପାନ ଗୁଆ ତୋର, କାର୍ତ୍ତିକ ବୁଡ଼ ମୋର।
ମାନେ କୋଭିଡ଼ ଗାଇଡ଼ଲାଇନ୍ ସମସ୍ତେ ମାନୁଛନ୍ତି ଆଣ୍ଡ ଭିଡ଼ ବି ଟିକେ କମ୍ ଅଛି ଆଗ ଅପେକ୍ଷା। ସବୁ ନର୍ମାଲ୍ ଥିଲା, ଭଲ ଅଛି ଆଉ।
କେମିତି କ'ଣ ମାସକ ଯାକ ଧର୍ମ ପାଳନ କରିଥିଲେ?
ନର୍ମାଲ୍ ଯେମିତି ସାଧା ଖାଇକି, ବିନା ନିରାମିଷ ଖାଇକି ଆଉ।
ଆଚ୍ଛା, ଆଉ ଆଜି କେତେବେଳୁ ଆସିକି କେମିତି କ'ଣ ଡଙ୍ଗା ପୂଜା କଲେ ଆଉ ଡଙ୍ଗା ଭସାଇଲା ବେଳେ କ'ଣ କହିଲେ?
ଆମେ ଲେଟ୍ରେ ଆସିଲୁ, ଟିକେ ଭିଡ଼ କମିଯାଇଥିବ ବୋଲି ଭାବିକି।
ମାସ ମାସ ସାରା ପାଳନ କରିଥିଲି, ମାଗିଛି ଛୁଆ ଯେତିକି ଦେଇଛି, ମୋ ପ୍ରଭୁ ମୋତେ ଦେଇ ତାଙ୍କୁ ଖୁସି ଆନନ୍ଦ ରଖୁ, ତାଙ୍କ କତିରୁ ମୋ ଜୀବନ ଚାଲିଛି।
ଆଜି ଠାକୁରଙ୍କୁ ଦର୍ଶନ କଲେ, କାର୍ତ୍ତିକ ମାସରେ କେମିତି କ'ଣ ପୁଣ୍ୟ ଅର୍ଜନ କଲେ, କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ପୁଅ ଘିନିକି ଆଇଛି ବୁଲେଇତେ, ବୋଉ ସଜ କରି ଛାଡ଼ିଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।